ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 108 ହନୁମାନ ଚାଳିଶା ନାମଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନ ପରିସରରେ ଷୋଡ଼ଶ ଶ୍ରୀ ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ ଓ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ହନୁମାନ ଚାଳିଶା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିବା 2 ଦିବସୀୟ ନାମଯଜ୍ଞ ଓ ପାରାୟଣ 10 ତାରିଖରୁ ଆରମ୍ଭ ହୋଇ ଗତକାଲି ଉଦଯାପିତ ହୋଇଯାଇଛି। ଦୀର୍ଘ 16 ବର୍ଷ ଧରି ସମାଜର ଆଧ୍ୟାତ୍ମିକ ଚେତନା ଓ ପରିବେଶ ସୃଷ୍ଟି କରିବା ପାଇଁ କମିଟି ପକ୍ଷରୁ ଆୟୋଜନ କରାଯାଉଛି। 10 ତାରିଖରେ କଳସ ସ୍ଥାପନ, ପୂଜା ଅର୍ଚ୍ଚନା ପରେ 11 ତାରିଖ ସକାଳ 9 ଘଟିକାରୁ ପୂଜା, ହୋମ, 108 ହନୁମାନ ଚାଳିଶା ତଥା ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପୂଜା କରିବା ସହିତ ହନୁମାନ ଚାଳିଶା ପାରାୟଣ ଶ୍ରବଣ କରିଥିଲେ। ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ଶୃଙ୍ଖଳାର ସହିତ କାର୍ଯ୍ୟ ସମାପନ କରିଥିଲେ। Bureau report, Utkal 24 news.
Shri Ram ଜୟ ରାମ ଜୟ ଜୟ ରାମ, संकट मोचन जय हनुमान। बोलो सियावर रामचंद्र भगवान की।